ବିଜେପି ଶାସନକୁ ଆସିଲା ପରେ ଓଡ଼ିଶାର ପ୍ରଶାସନିକ ଅଧିକାରୀମାନଙ୍କ ଉପରେ ବର୍ବର ଆକ୍ରମଣ ଦିନକୁ ଦିନ ବଢ଼ି ଚାଲିଛି। ଓଡ଼ିଶାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଏବଂ ଯଦି ଦେଖିବା, ବିଶେଷ ଭାବରେ ମହିଳାଙ୍କ ଉପରେ ହେଉଥିବା ଅପରାଧ ଆଜି ସବୁ ସୀମା ସରହଦ ଟପିଛି। ବିଗତ ଦେଢ଼ ବର୍ଷ ଭିତରେ 40,947ଟି ସଙ୍ଗୀନ ଅପରାଧିକ ମାମଲା ମହିଳାମାନଙ୍କ ଉପରେ ଦେଖିବାକୁ ମିଳିଛି, ଯେଉଁଟାକି ସବୁ ରେକର୍ଡ ଟପିକିରି ଏବେ ଓଡ଼ିଶା ଭାରତବର୍ଷର ଟପ୍ 10 ଷ୍ଟେଟ୍ସ ଭିତରେ ଅଛି, ଯେଉଁଠି ମହିଳା ବିରୋଧୀ ଅପରାଧ ଏବଂ ଅନ୍ୟାନ୍ୟ ସବୁ ସିରିୟସ୍ କ୍ରାଇମ୍ସ ଘଟୁଛି। ଏବଂ ଏ ସବୁ ଘଟଣା ପଛରେ ସରକାରଙ୍କର ଶାସନ ଉପରେ ନିୟନ୍ତ୍ରଣ ହରେଇବା ହେଉଛି ଗୋଟେ ବଡ଼ କାରଣ। ଶାସକ ଦଳ ବିଜେପିର ନେତା, କୁଜି ନେତା, ଗୁଣ୍ଡାମାନଙ୍କର ଉପଦ୍ରବ। ବିଜେପି ନେତାମାନେ ସରକାରଙ୍କୁ ମାନୁନାହାନ୍ତି, ସରକାରୀ ବ୍ୟବସ୍ଥାକୁ ମାନୁନାହାନ୍ତି, ସମ୍ବିଧାନକୁ ମାନୁନାହାନ୍ତି, ରୁଲ୍ ଅଫ୍ ଲ ଉପରେ ତାଙ୍କର ଭରସା ନାହିଁ। ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏ ହେଉଛନ୍ତି ଗୃହ ବିଭାଗର ମନ୍ତ୍ରୀ ମଧ୍ୟ ଏବଂ ଯାହାଙ୍କ ଅଧୀନରେ ଅଛି ପୋଲିସ ବିଭାଗ, ତା ଉପରେ ବି ବିଜେପି ନେତାଙ୍କର ଭରସା ନାହିଁ। ଏବଂ ଏଇ ସବୁ ଘଟଣା ପଛରେ ବିଜେପି ଏବଂ ବିଜେପି ସମର୍ଥିତ ଗୁଣ୍ଡାମାନଙ୍କର ସିଧା ସିଧା ହାତ ଦେଖାଯାଉଛି। ଆପଣ ଯଦି ପ୍ରଥମ ଦିନରୁ ଦେଖି ଆସିବେ, ଏଠି ଯେଉଁଭଳି ଭାବରେ ରାଜ୍ୟପାଳଙ୍କ ପୁଅ ଜଣେ ସରକାରୀ ଅଧିକାରୀକୁ ମାଡ଼ ମାରିଲେ ଏବଂ କୌଣସି ଆକ୍ସନ ନିଆଗଲା ନାହିଁ, ତାଙ୍କ ଉପରେ କୌଣସି ଆକ୍ସନ ନିଆଗଲା ନାହିଁ, ଏଇ ଦିନଠାରୁ ଅପରାଧୀମାନଙ୍କର ସାହସ ବଢ଼ି ବଢ଼ିଗଲା ଏବଂ ସିଏ ଭାବିଲେ ଯେ ଆମେ ଯାହା ସାଙ୍ଗେ ଯେଉଁ ବ୍ୟବହାର, ଯାହା ଆଚରଣ କଲେ ବି ଆମ ବିରୁଦ୍ଧରେ ଆକ୍ସନ ହେବ ନାହିଁ, କାରଣ ଆମେ ହେଲୁ ଶାସକ ଦଳର, ଆମେ ବିଜେପିର ନେତା, ଆମେ ବିଜେପିର ବିଧାୟକ ବା ବିଜେପିର କୁଜି ନେତା। ଇଏ ଭାବୁଛନ୍ତି ଯେ ଏଇଟା ତାଙ୍କୁ ଇମ୍ୟୁନିଟି ଦଉଛି ଏବଂ ୟାକୁ କୁହାଯାଏ misuse of power, misuse of position, ନିଜର କ୍ଷମତାର ଅପବ୍ୟବହାର। ବିଏମସିର ଅଧିକାରୀଙ୍କୁ ମଧ୍ୟ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଯିଏ ଥିଲେ ଜଗନ୍ନାଥ ପ୍ରଧାନ, ତାଙ୍କ ଲୋକମାନେ ଆସିକି ଗୋଇଠା ବିଧା ତଣ୍ଟିଆ ମାରିଛନ୍ତି ଏବଂ ତାପରେ ଯେହେତୁ ତାଙ୍କର ପ୍ରଶାସନିକ ଅଧିକାରୀମାନଙ୍କର ସଂଘ ବାହାରକୁ ବାହାରିଲା, ଇଏ ବାହାର ବାଧ୍ୟ ହେଇକି ଗିରଫ କଲେ, ପୁଣି ଛାଡ଼ିଦେଲେ। ଏବେ ଯେଉଁମାନେ ଅପରାଧ କରିଥିଲେ ସେମାନେ ଖୋଲେ ଆମ୍ ବୁଲୁଛନ୍ତି। ଆପଣ ବିଜେପି ବିଧାୟକ କୋଉଭଳି ମହିଳାଙ୍କ ବିରୁଦ୍ଧରେ ଅସଭ୍ୟ ଟିପ୍ପଣୀ ଦେଲେ ସେ କଥା ବି ଜାଣିଛନ୍ତି। ସରକାର କୌଣସି ଆକ୍ସନ ନେଲେ ନାହିଁ, ଯେଉଁଥିରେ କି ତାଙ୍କ ସାହସ ଆହୁରି ବଢ଼ିଲା ଅପରାଧୀମାନଙ୍କର। ଏବେ ରାଜନଗରରେ ଯେଉଁ ଘଟଣା ଘଟିଛି, ରାଜନଗରରେ ଜଣେ ମହିଳା ପ୍ରଶାସନିକ ଅଧିକାରୀ ତିଳୋତ୍ତମା ପୃଷ୍ଟି, ତାଙ୍କ ଉପରକୁ ସିସିଟିଭି ଫୁଟେଜ ଆପଣ ଦେଖୁଥିଲେ କୋଉଭଳି ଭାବରେ ଲ୍ୟାପଟପ୍ ଟେକିକିରି ତାଙ୍କ ଉପରେ ଫିଙ୍ଗିବା, ତାଙ୍କ କଲର ଧରିକି ତାଙ୍କୁ ଅସଦାଚରଣ କରିବା, ଅଭଦ୍ର ଭାଷାରେ ଗାଳି କରିବା। ଏବଂ କିଏ କଲା? ସେଠାର ସ୍ଥାନୀୟ ବିଜେପି ବିଧାୟକ ପ୍ରାର୍ଥୀ ଏବଂ ତାଙ୍କର 20-25 ତାଙ୍କ ସାଙ୍ଗେ ଯେଉଁ କୁଜି ନେତା ଗୁଣ୍ଡାମାନେ ଆସିଥିଲେ, ଏମାନେ ସବୁ କଲେ। ଏ ଘଟଣାକୁ 3 ଦିନ ଘଟି ସାରିଲାଣି, ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। କାହା ସାହସ ବଢ଼ିଲା ଏଥିରେ? ଅପରାଧୀଙ୍କ ସାହସ ବଢ଼ିଲା, କାରଣ ସିଏ ଭାବୁଛନ୍ତି ଯେ ଆମେ ଏଭଳି କାମ କରିକିରି ଖସି ଯାଇପାରିବୁ। ଏଠି ମୁଁ ଆପଣଙ୍କୁ କହିଦିଏ ଯେ ଏବେ ଯାକେ ବି ଯିଏ ମୁଖ୍ୟ ଅଭିଯୁକ୍ତ ଏ ଘଟଣାରେ, ଯିଏ ବିଜେପି ବିଧାୟକ ପ୍ରାର୍ଥୀ, ସିଏ ଏବେ ଯାକେ ବି ଗିରଫ ହେଇନାହାନ୍ତି। ଆଉ ତାଙ୍କ ସାଙ୍ଗେ ଯେଉଁମାନେ ଯାଇଥିଲେ ସେ 20-25 ଅପରାଧୀ, ସିଏ ବି ଏବେ ଯାକେ ଗିରଫ ହେଇନାହାନ୍ତି। ଏବଂ ଇଏ ଏଇ ଗୋଟେ ୱାନ୍ ଟାଇମ୍ କାମ ମଧ୍ୟ ନୁହଁ, ସିଏ ଜଣେ ଅଭ୍ୟାସଗତ ଅପରାଧୀ। ତିଳୋତ୍ତମା ପୃଷ୍ଟିଙ୍କ ପୂର୍ବରୁ ଯଦି ଆମେ ଟିକେ ବର୍ଷେ ପଛକୁ ପଳେଇବା, ଇଏ ବିଜେପି ବିଧାୟକ ପ୍ରାର୍ଥୀଙ୍କର କଳା କର୍ତ୍ତୃତ୍ୱର କାରନାମା ପୁରା ସ୍ପଷ୍ଟ ଭାବରେ ଆପଣ ଜାଣିପାରିବେ ଯେ ବର୍ଷେ ଦେଢ଼ ବର୍ଷ ତଳେ ସେ ଜାଗାରେ ଯିଏ ବିଡିଓ ଥିଲେ ଶୋଭନ ପଣ୍ଡା, ତାଙ୍କୁ ମଧ୍ୟ ଇଏ ଅସଦାଚରଣ କରିଥିଲେ, ଗାଳି ଗୁଲଜ କରିଥିଲେ, ଧମକ ଚମକ କରିକିରି ଅସଭ୍ୟ ବ୍ୟବହାର କରିଥିଲେ ବୋଲି ଶୋଭନ ପଣ୍ଡା ଛାଡ଼ିକିରି ରାଜନଗର ବ୍ଲକ ଛାଡ଼ିକି ପଳେଇଥିଲେ। ତାଙ୍କ ଜାଗାରେ ଆଉ ଜଣେ ଦାୟିତ୍ୱରେ ରହିଲେ ରବି ଆଚାର୍ଯ୍ୟ, ଯିଏ କଲେକ୍ଟର ଅଫିସରୁ ଡିପୁଟ ହେଲେ। ରବି ଆଚାର୍ଯ୍ୟଙ୍କୁ ବି ସମାନ ଭାବରେ ଇଏ ବିଜେପି ବିଧାୟକ ପ୍ରାର୍ଥୀ, ସେତେବେଳେ ନଥିଲେ ବିଧାୟକ ପ୍ରାର୍ଥୀ, ପୁଣି ସେ ସମାନ ଅସଦାଚରଣ କରିକି ତାଙ୍କୁ ଅଭଦ୍ର ଭାଷାରେ ଗାଳି ଗୁଲଜ, ପିଟାମରା ପର୍ଯ୍ୟନ୍ତ କଥା ଗଲା, ଯେଉଁଥିରେ ରବି ଆଚାର୍ଯ୍ୟ ମଧ୍ୟ ଛାଡ଼ିକି ପଳେଇଥିଲେ ରାଜନଗର ବ୍ଲକ। ତିଳୋତ୍ତମା ପୃଷ୍ଟି ନିଜେ ମୁଖ୍ୟମନ୍ତ୍ରୀଙ୍କର ରେକମେଣ୍ଡେସନରେ ରାଜନଗର ବ୍ଲକର ବିଡିଓ ହେଇଛନ୍ତି ଏବଂ ମାତ୍ର 20 ଦିନ ତଳେ ସେ ଜଏନ୍ କରିଛନ୍ତି। ଜଣେ ମହିଳା ସିଏ, ତାଙ୍କ ଉପରେ ଏଭଳି ଅସଦାଚରଣ, ତାଙ୍କୁ ପିଟିବା, ମାରିବା ଏବଂ ତାଙ୍କ ଉପରକୁ ଲ୍ୟାପଟପ୍ ଫିଙ୍ଗିବା, ଅଭଦ୍ର ଭାଷାରେ ଗାଳିଗୁଲଜ କରିବା, ଇଏ ସିଧାସଳଖ ଯଦି ଆମେ କହିବା ଇଏ ଗୋଟେ ଅପରାଧ। ଏବଂ ଏ ଅପରାଧ ବିରୁଦ୍ଧରେ ଏବେ ଯାକେ ବି ନା ପୋଲିସ ନା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିଛନ୍ତି। ଆଉ ଯିଏ ଏ ଘଟଣା ଘଟେଇଲେ ସିଏ ଜଣେ ଅଭ୍ୟାସଗତ ଅପରାଧୀ। ଅତୀତରେ ବି ଅନ୍ୟମାନଙ୍କ ସାଙ୍ଗେ ଏମିତି କାମ କରିଛନ୍ତି, ଏବେ ମଧ୍ୟ ସେ କରିଚାଲିଛନ୍ତି। କାହା ସାହସରେ ଇଏ ବିଜେପି ବିଧାୟକ ପ୍ରାର୍ଥୀ, ବିଜେପିର ନେତା ସେଇଠି ଏଭଳି କାମ କ୍ରମାଗତ ଭାବରେ କରିଚାଲିଛନ୍ତି? ଏବଂ ଖାଲି ଯେ ବିଡିଓଙ୍କ ଉପରେ ଆକ୍ରମଣ ତାହା ନୁହେଁ, ସିଆରଜେଡ୍ର ଭାୟୋଲେସନ କରିକି ସେ ଜାଗାରେ ବେଆଇନ କନଷ୍ଟ୍ରକ୍ସନ, ଜମି ମାଡ଼ି ବସିବା, ଅନ୍ୟାନ୍ୟ ବହୁତ ପ୍ରକାର ବେଆଇନ କାମରେ ତାଙ୍କ ହାତ ଅଛି ଏବଂ ମାରପିଟ ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ସ୍ୱାଭାବିକ ସାଧାରଣ ନୀତିଦିନିଆ କଥା। କାହା ସାହସରେ ସେ ଏସବୁ କାମ କରିଛନ୍ତି? ଆପଣମାନଙ୍କୁ ବି ଅନୁରୋଧ କରୁଛି, ଆପଣମାନେ ବି ଟିକେ ତଦନ୍ତ କରନ୍ତୁ। ସିଧାସଳଖ ଇଏ ଯୋଉ ବିଜେପି ବିଧାୟକ ପ୍ରାର୍ଥୀ ଉତ୍ପଟାଙ୍ଗ ମଚଉଛନ୍ତି ଲଳିତ ବେହେରା, ସିଏ ହଉଛନ୍ତି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଖାସ ଲୋକ। ଖାଲି ଖାସ ଲୋକ ନୁହନ୍ତି, ତାଙ୍କ ଚିଙ୍ଗୁଡ଼ି ଚାଷ ବେପାରର ପାର୍ଟନର ଇଏ। ମନମୋହନ ସାମଲଙ୍କର ଅଞ୍ଚଳରେ ଯୋଉ ଚିଙ୍ଗୁଡ଼ି ଚାଷ ତାଙ୍କର ମାଲିକାନାରେ ସେଇଠି ଚାଲିଛି, ସେଥିରେ ଇଏ ବିଜେପି ବିଧାୟକ ପ୍ରାର୍ଥୀ ବୋଧେ ସେଇ କାରଣରୁ ବି ସେ ବିଜେପିର ବିଧାୟକ ପ୍ରାର୍ଥୀ ହେଲେ, କାରଣ ତା ଆଗରୁ ରାଜନଗରରେ ତାଙ୍କ ନାଁ ବି କେହି ଶୁଣି ନଥିଲେ। କିନ୍ତୁ ସିଏ ହେଉଛନ୍ତି ମନମୋହନ ସାମଲଙ୍କର ପାର୍ଟନର। ଆଉ ଏବେ ଏଇ ଯୋଉ ଘଟଣା ଘଟେଇଛନ୍ତି, ଘଟଣା ଘଟେଇଲା ପରେ ବି ତାଙ୍କୁ ଗିରଫ କରାଯାଇ ନାହିଁ, ତାଙ୍କୁ ପଚରା ଉଚରା ପାଇଁ ଡକାଯାଇ ନାହିଁ। ମୁଖ୍ୟମନ୍ତ୍ରୀ ନୀରବ ଦ୍ରଷ୍ଟା ହେଇକି ବସିଛନ୍ତି ଗୃହ ବିଭାଗକୁ ରଖିକିରି ହାତରେ। ଗୃହ ବିଭାଗର କୌଣସି କାମ ଠିକରେ ହଉନାହିଁ। ଏବଂ କାହା ସୁରକ୍ଷାରେ ଆଜି ବିଜେପି ବିଧାୟକ ପ୍ରାର୍ଥୀ ରାଜନଗରର ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି ଜଣେ ମହିଳା ପ୍ରଶାସନିକ ଅଧିକାରୀକୁ ମାଡ଼ ମାରିବା ସତ୍ତ୍ୱେ? କହିବାର ତାତ୍ପର୍ଯ୍ୟ, ଓଡ଼ିଶାରେ କୌଣସି ଆଇନ କାନୁନକୁ ବିଜେପି ଦଳ ବା ତାଙ୍କ ନେତାମାନେ, ତାଙ୍କ ବିଧାୟକମାନେ ଭ୍ରୂକ୍ଷେପ କରୁନାହାନ୍ତି। ତାଙ୍କର ସରକାରୀ ବିଧି ବ୍ୟବସ୍ଥା, ସାମ୍ବିଧାନିକ ବିଧି ବ୍ୟବସ୍ଥା ପ୍ରତି କୌଣସି ସମ୍ମାନ ନାହିଁ ଏବଂ ସେମାନେ ଏ ମାଡ଼ ମରାମରି କରିକି ପ୍ରମାଣିତ କରିସାରିଲେଣି ଯେ ସରକାରଙ୍କ ଉପରେ ବି ତାଙ୍କର ଭରସା ନାହିଁ। ଯଦି ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାସନିକ ଅଧିକାରୀକୁ ମାଡ଼ ମାରିବେ, ଇଏ ସିଧାସଳଖ ଦର୍ଶାଉଛି ଯେ ସରକାରଙ୍କ ଉପରେ ତାଙ୍କର କନଫିଡେନ୍ସ ନାହିଁ। ଇଏ no confidence against the government, ତାଙ୍କ ନିଜ ସରକାର ବିରୁଦ୍ଧରେ। ଏବଂ ଯେଉଁମାନେ ପ୍ରଶାସନିକ ଦାୟିତ୍ୱରେ ରହିଛନ୍ତି ତାଙ୍କୁ ବାଡ଼ିଆ ବାଡ଼ି କରି, ଧମକେଇକି, ହିଂସାତ୍ମକ ବାଟ ନେଇକରି ନିଜର ବେଆଇନ କାମ କରାଉଛନ୍ତି ଏମାନେ। ବିଜେପି ନେତାମାନେ ନିଜର ବେଆଇନ କାମକୁ ହାସଲ କରିବା ପାଇଁକି ପ୍ରଶାସନିକ ଅଧିକାରୀମାନଙ୍କୁ ମାରପିଟ, ଅଭଦ୍ର କଥା କହିବା, ଅସଦାଚରଣ କରିବା ପର୍ଯ୍ୟନ୍ତ ଯାଉଛନ୍ତି। ଏବଂ ଅଳ୍ପ ଦିନ ତଳେ ଆପଣ ବି ଦେଖିଛନ୍ତି କେମିତି ଏଇଠି ଏକାମ୍ରର ବିଧାୟକ ଯିଏ ବିଜେପିର ଠେଙ୍ଗା ବାହିନୀ କଥା କହୁଥିଲେ ଯେ ଯେଉଁ ସରକାରୀ ଅଧିକାରୀ କାମ କରିବନି ଆମ ଠେଙ୍ଗା ଚାଲିବ। ତେଣୁ ଏମାନେ ସେଇଥିରେ ବିଶ୍ୱାସ କରନ୍ତି। ଏତେ ନୀତି ଆଦର୍ଶ କଥା କୁହନ୍ତି, ଏତେ ସମାଜ ଗଠନର କଥା କୁହନ୍ତି, କିନ୍ତୁ କେବଳ ହିଂସାରେ ହିଁ ବିଶ୍ୱାସ କରନ୍ତି ବିଜେପି ଏବଂ ସେଇଟା ସେମାନେ ପ୍ରମାଣିତ ବି କରୁଛନ୍ତି। ମୁଁ ତ ସିଧାସଳଖ କହିବି ଯେ ପ୍ରଶାସନିକ କ୍ଷମତାର ଜବରଦଖଲ କରୁଛି ବିଜେପି। ଇଏ ୟୁସର୍ପ କରୁଛନ୍ତି ପାୱାର। ଯୋଉ ପାୱାର ଏକ୍ଜିକ୍ୟୁଟିଭକୁ ଦିଆହେଇଛି, ଆମ ସମ୍ବିଧାନରେ ଏକ୍ଜିକ୍ୟୁଟିଭକୁ ଯୋଉ ପାୱାର ଦିଆହେଇଛି, ସେଇଟା ଏଇମାନେ ଲେଜିସ୍ଲେଟିଭ, ଯୋଉମାନେ ନିର୍ବାଚିତ, ଯୋଉମାନେ ନିର୍ବାଚିତ ବି ନୁହଁ, ନିଜକୁ ବିଜେପି କହିକିରି ବା ବିଜେପି ଦଳର ସଦସ୍ୟ ହେଇକିରି ଏମାନେ କ୍ଷମତା ଛଡ଼େଇ ନେବା ପାଇଁକି ଯୋଉ ଉଦ୍ୟମ କରୁଛନ୍ତି, ଇଏ ଗଣତନ୍ତ୍ର ପ୍ରତି ବହୁତ ଗୋଟେ ଭୟାନକ ସୂଚକ। ଯଦି ୟାକୁ ଠିକ ସମୟରେ ରୋକା ନଯାଏ, ତାହେଲେ ଇଏ ନେଡ଼ିଗୁଡ଼ କହୁଣିକି ବୋହିବ, କେହି କାହାକୁ ମାନିବେ ନାହିଁ ଏବଂ ରାଜ୍ୟର ଯୋଉ ଅରାଜକତା ଆଜି ଦେଖାଯାଇଛି, ସେ ଆଗାମୀ ଦିନରେ ଯାଇକି ଗୋଟେ ମହାଦ୍ରୁମରେ ପରିଣତ ହେବ ବୋଲି ମୁଁ କହୁଛି। ଏବଂ ଏତିକି କହିଦିଏ ଯେ ପ୍ରଶାସନିକ ବିଧି ବ୍ୟବସ୍ଥା କୌଣସି ରାଜନୈତିକ ଦଳର ପୈତୃକ ସମ୍ପତ୍ତି ନୁହେଁ।
ବିଜେପି ବାଲାଙ୍କର ପୈତୃକ ସମ୍ପତ୍ତି ନୁହଁ ସିଏ। ପ୍ରଶାସନିକ ବିଧି ବ୍ୟବସ୍ଥା ରହିଛି ଲୋକମାନଙ୍କର କାମ କରିବା ପାଇଁ, ଲୋକମାନଙ୍କୁ ସର୍ଭିସ ଦେବା ପାଇଁ, ଲୋକମାନଙ୍କୁ ସେବା ଯୋଗାଇ ଦେବା ପାଇଁ। ଏମାନେ ଅଫିସରେ ପଶିବେ, ଭଙ୍ଗାରୁଜା କରିବେ, ବାଡ଼ିଆ ପିଟା କରିବେ, ଡୋରକୁ ଗୋଇଠା ମାରିବେ, ବିଡ଼ିଓ ଅନ୍ୟମାନଙ୍କୁ, ଅନ୍ୟ ଅଫିସରମାନଙ୍କୁ ଧମକେଇବେ। ଏଭଳି କାମ ଚାଲିବ ନାହିଁ ଓଡ଼ିଶାରେ, ଏଭଳି କାମ ଚାଲିବ ନାହିଁ। ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ବୋଧେ ବିଜେପି, ଆରଏସ୍ଏସ୍ ଏମାନଙ୍କୁ କେହି କହିନାହାନ୍ତି, କେହି ଶିଖେଇ ନାହାନ୍ତି। ତାଙ୍କର ଯେଉଁ ଶାଖା ବସେ, ଯେଉଁ ବୌଦ୍ଧିକ ଚାଲେ, ସେଇଠି ବୋଧେ ଅନ୍ୟ କ'ଣ ପାଠ ପଢ଼ାଉଥିବ ମୁଁ ଜାଣିନି, ଏଇ ପାଠ ପଢ଼ାଇନି। ଟିକେ ସମ୍ବିଧାନ ବିଷୟରେ ବି ଜାଣନ୍ତୁ, କାହାର କ'ଣ ଦାୟିତ୍ୱ, ରୁଲ୍ ଅଫ୍ ଲ କ'ଣ ଜାଣନ୍ତୁ, ପୋଲିସର କାମ କ'ଣ ଜାଣନ୍ତୁ, ଆଇନ ଶୃଙ୍ଖଳା କେମିତି ମେଣ୍ଟେନ୍ କରାଯାଏ ଜାଣନ୍ତୁ। ଏବଂ ବିଜେପି ଭୁଲି ନ ଯାଉ ଯେ ସେମାନେ ଆଜି ବିରୋଧୀରେ ବସିନାହାନ୍ତି, ସେମାନେ ଶାସନରେ ବସିଛନ୍ତି। ଶାସନରେ ବସିଲେ ଦାୟିତ୍ୱ ବଢ଼େ ଏବଂ ଦାୟିତ୍ୱ ନିର୍ବାହ କରିକିରି ତୁରନ୍ତ ଆମେ ଚେତାବନୀ ଦଉଛୁ, 24 ଘଣ୍ଟା ଭିତରେ ଯଦି ରାଜନଗରର ବିଧାୟକ ପ୍ରାର୍ଥୀ ବିଜେପିର ଗିରଫ ନ ହୁଅନ୍ତି, ତାଙ୍କର 20-25 ଜଣ ଯିଏ ଅଛନ୍ତି ଚେଲା ଚାମୁଣ୍ଡା, ତାଙ୍କ ସହିତ ଯେଉଁମାନେ ସେଇଦିନ ଉପସ୍ଥିତ ରହିକି ସିସିଟିଭିରେ ଯେଉଁମାନଙ୍କର କଏଦ ରହିଛି, ଯେଉଁମାନେ ଦେଖାଯାଉଛନ୍ତି ସିସିଟିଭିରେ ଯେ ଆକ୍ରମଣ କରୁଥିବାର ବିଡ଼ିଓ ମହାଶୟଙ୍କୁ, ଯଦି ତାଙ୍କୁ 24 ଘଣ୍ଟା ଭିତରେ ଗିରଫ ନ କରାଯାଏ, ତାହେଲେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ। ଆଜି ମଧ୍ୟ ରାଜନଗର ବ୍ଲକରେ ଆମର ନିର୍ବାଚିତ ଜନପ୍ରତିନିଧିମାନେ ଏବଂ ଆମର କର୍ମୀମାନେ ବସିଛନ୍ତି। ତାଙ୍କୁ ଯଦି ତୁରନ୍ତ 24 ଘଣ୍ଟା ଭିତରେ ସେ ଲୋକକୁ ଗିରଫ ନ କରାଯାଏ, ତାହେଲେ ଆମର ଆନ୍ଦୋଳନ ଆହୁରି ଦୁର୍ବାର ହେବ, ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ସାଧାରଣ ଜନତା ଏଇ ଘଟଣାର ଯେଉଁ ନିନ୍ଦା କରୁଛନ୍ତି, ସେମାନେ ମଧ୍ୟ ରାଜରାସ୍ତାକୁ ଆସିକିରି ଶାସକ ଦଳକୁ ପ୍ରଶ୍ନ ପଚାରିବେ।